ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓରେ ଦେଖିପାରୁଥିବେ ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି, ସେ ପୁଣି ବିଲ ମଝିରେ। ଯିଏ ଯୁଆଡ଼େ ପାଉଛନ୍ତି ଦୌଡ଼ୁଛନ୍ତି। ଏମିତି ବିଲ ମଝିରେ କ'ଣ ହୋଇଛି ଯାହାକୁ ଦେଖୁଛନ୍ତି ଶହ ଶହ ଲୋକେ, ଆଉ ଆଖି ସେଇଠାରେ ଅଟକି ଯାଇଛି, କେହି କିଛି ବୁଝିପାରୁନାହାନ୍ତି। ଆଉ ଏପଟେ କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ପିଲାମାନେ। ରାମନବମୀରେ ସ୍ୱାମୀ ସହ ବିଲ ମଝିରେ ଶାରୀରିକ ସମ୍ପର୍କ ରଖିଲା, ଆଉ ଏହାପରେ ସ୍ୱାମୀକୁ କଲବଲ କରି ମାରି ଫିଙ୍ଗି ଦେଇଛି ବିଲ ମଝିରେ। ଯାହାକୁ ଦେଖୁଛନ୍ତି ଶହ ଶହ ଲୋକେ, କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି, ସମସ୍ତେ ତାଜୁବ ହୋଇଯାଉଛନ୍ତି। ଏଭଳି ଖବର ହୁଏତ କେବେ ଆପଣମାନେ ଦେଖିନଥିବେ। ପ୍ରଥମେ ମିଠା ମିଠା କଥା କହିଲେ, ଆଉ ଏହାପରେ ଶାରୀରିକ ସମ୍ପର୍କ ରଖିଲେ। 1 ଲକ୍ଷ ଟଙ୍କା ଦେବେ ବୋଲି କହି ପାଖକୁ ଡାକିଲେ। ଶାରୀରିକ ସମ୍ପର୍କ ରଖିବା ପରେ ନିଜ ଦେହ ସୁଖ ପରେ ଯୁବକଙ୍କୁ କଲବଲ କରି ମାରିଦେଲେ ଆଉ ବିଲ ମଝିରେ ଫିଙ୍ଗି ଦେଇଛନ୍ତି। ରାମନବମୀରେ ସ୍ତ୍ରୀକୁ କହି ଆସିଥିଲେ ଟଙ୍କା ନେଇ ଆସୁଛି ବୋଲି, ଏହାପରେ ଆଉ ସେ ଘରକୁ ଫେରିନଥିଲେ। ଯାହାକୁ ଦେଖି ସ୍ତ୍ରୀଟି ତାଜୁବ ହୋଇଯାଉଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ରାମନବମୀରେ ମୋ ସଂସାରକୁ ଉଜାଡ଼ିଦେଲା। ମୁଁ ନିଜେ ଦେଖିଛି ମୋ ସ୍ୱାମୀ ସହ ସେ ଶାରୀରିକ ସମ୍ପର୍କ ରଖୁଥିବାର, ଆଉ ମୁଁ ତାଙ୍କୁ ରଙ୍ଗେ ହାତରେ ଧରିଥିଲି। ଏବେ ମୋ ସ୍ୱାମୀକୁ ଡାକି ତାକୁ ମାରି ଦେଇଛନ୍ତି, ଛଟପଟ କରି ମାରିଦେଲେ, ବିଲ ମଝିରେ ଫିଙ୍ଗି ଦେଇଛନ୍ତି। ଯାହାକୁ ଦେଖି ସ୍ତ୍ରୀଟି କାନ୍ଦୁଛି ଆଉ ଆଣିଛି ସାଂଘାତିକ ଅଭିଯୋଗ। ତେବେ ସ୍ତ୍ରୀଟି କାନ୍ଦୁଛି, ରାମନବମୀରେ ତାଙ୍କ ସୁଖର ସଂସାର ଉଜୁଡ଼ି ଯାଇଛି। କିଏ ଆଜି ସ୍ୱାମୀକୁ ହରାଇ ବସିଛି ତ ପୁଣି କିଏ ବାପାଙ୍କୁ। ପୁଅ ଝିଅ ସମସ୍ତଙ୍କ ଆଖିରେ ଭରି ଯାଇଛି ଲୁହ। ବାପାଙ୍କ ମୃତଦେହ ପଡ଼ିଥିବା ଆଖି ସାମ୍ନାରେ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ବିଲ ମଝିରେ ସ୍ୱାମୀଙ୍କ ମୃତଦେହ ଏଭଳି ଅବସ୍ଥାରେ ପଡ଼ିଥିବାରୁ ଏ ସ୍ତ୍ରୀଟି ମଧ୍ୟ ଦେଖି ସହନ କରିପାରୁନି। ଅବାକ ହୋଇ ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡୁଛି। ଖାଲି ସ୍ୱାମୀଙ୍କର କେତେ କଣ କଥାକୁ ମନେ ପକାଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖି ତାକୁ ହତ୍ୟା କରିଛନ୍ତି।
ତା ଘରକୁ ଆସେ, ମୁଇଁ ବି ମୋ ସ୍ୱାମୀକି ତା ଘରୁ ପାଇଛି, ତାକୁ ବି ପିଟିକିରି ଗାଁ ଠାକୁର ଘରେ ଢୁକେଇଛି ମାଇକିନାକୁ। ହରିଚନ୍ଦନପୁର ଥାନାରେ ବି କେସ୍ ଦେଇଛି।
ଆଉ ଗୋଟେ କଥା ସାରା ଦୁନିଆ ଜାଣିବାକୁ ଚାହୁଁଛି, ତାଙ୍କ ସ୍ୱାମୀଙ୍କ, ଆପଣଙ୍କ ସ୍ୱାମୀଙ୍କ ସହିତ ସେ ସ୍ତ୍ରୀର ଭଲ ସମ୍ପର୍କ ଥିଲା କି?
ହଁ, ପ୍ରେମ ସମ୍ପର୍କ, ଭଲ ସମ୍ପର୍କ ବୋଲି କ'ଣ, ମୋ ସ୍ୱାମୀକି ସେ ଖାଇ ଦେଇଛି। ହଁ, ଟଙ୍କାକୁ ଖାଇଲା, ମାଇଲା। ମୁଇଁ ନ୍ୟାୟ ଚାହୁଁଛି। ମୁଇଁ ତାକୁ ବି ମୋ ସ୍ୱାମୀ ଭଳିଆ ଶବ ଦେଖିବି। ମୋ ସ୍ୱାମୀ ଯେମିତି ଶବ ହେଇକିରି ପଡ଼ିଛି, ମୁଇଁ ତା ଶବ ବି ତା ଭଳିଆ କରିକିରି ମୁଇଁ ପକେଇବି। ମୋର ଆଉ କିଛି ଦରକାର ନାହିଁ, ଟଙ୍କା ପଇସା କିଛି ଦରକାର ନାହିଁ।
ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଛି, ଯାହା ପାଇଁ ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମର ବିଲପଶି ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖୁଛନ୍ତି ଶହ ଶହ ଲୋକେ। ତେବେ ଘଟଣାସ୍ଥଳକୁ ଧାଇଁ ଆସୁଛନ୍ତି ଲୋକେ, ଚାତକ ପରି ଦେଖୁଛନ୍ତି, ଆଉ କେହି ଏଭଳି ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ପରକୀୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମର ଭାଗୀରଥୀ ପଳେଇ, ଯାହାଙ୍କର ବୟସ 45 ବର୍ଷ, ଆଉ ତାଙ୍କର ଗୋଟିଏ ଝିଅ ଆଉ ପୁଅ ଅଛନ୍ତି। ରାମନବମୀ ଅବସରରେ ସନ୍ଧ୍ୟା ସମୟରେ ଜନୈକ ମହିଳାଙ୍କ ଘରକୁ ନିଜ ଘରେ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ରଖି ଲକ୍ଷାଧିକ ଟଙ୍କା ଆଣିବାକୁ କହିଥିଲେ, ଆଉ ଘରୁ ବାହାରି ଆସିଥିଲେ ଯୁବକ ଜଣକ, କିନ୍ତୁ ରାତିରେ ଆଉ ଘରକୁ ଫେରିନଥିଲେ। ଯାହାକୁ ନେଇ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତା ପାଇନଥିଲେ। ଆଉ ସକାଳୁ ସକାଳୁ ବିଲ ମଝିରେ ଗାଁ ଲୋକେ ଯୁବକଙ୍କର ମୃତଦେହ ଦେଖି ଚମକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ମୃତଦେହକୁ ଠାବ କରିବା ସହ ପୋଲିସ ଆଉ ପରିବାର ଲୋକଙ୍କୁ ଖବର ଦେଇଥିଲେ। ବାପାଙ୍କ ଏଭଳି ମୃତ୍ୟୁକୁ ସହଜରେ ସହନ କରିପାରୁନାହାନ୍ତି, କହୁଛନ୍ତି ମୋ ବାପାଙ୍କୁ ଯେମିତି ହତ୍ୟା କରିଛନ୍ତି ତାଙ୍କୁ ସେମିତି ହତ୍ୟା କରାଯାଉ। ଏମିତି କହି ଏ ଝିଅ ପୁଅ ବି କାନ୍ଦୁଛନ୍ତି।
ସିଏ ମାନେ ଜଣକୁ ଲଭ୍ କରିଥିଲେ, ସେଇଠିକି ସିଏ ଆସିଥିଲେ ବୋଲି ମୁଁ ଖବର ପାଇଥିଲି ବି କାଲି। କିନ୍ତୁ ବର୍ଷା ଘଡ଼ଘଡ଼ି ବିଜୁଳି ଯୋଗୁରୁ ମୁଁ ଆସିପାରିଲି ନାହିଁ। ଆସିଲି ହେଲେ ବି ଛକ ପାଖରୁ ମୁଇଁ ବୁଲିକିରି ପଳେଇଲି। ଆଜି ସେ 6:30, ସକାଳ 6:30 ବେଳେ ମୋ କତିକି କଲ୍ କଲା ଯେ ତୋ ବାପାକୁ ମାନେ ମାରି ଦେଇକିରି ଟାଙ୍ଗିଆର ମାନେ ପଶା ମାରିକିରି ଧାନ ବିଲରେ ପକେଇ ଦେଇଛନ୍ତି।
ଯିଏ ବି ମାରିଛି ମୋତେ ନ୍ୟାୟ ଦରକାର। ସେମାନେ ବି ସେମିତି ମରିବେ, ନହେଲେ ଫାଶୀ ଦେବେ। ଆଉ ସେମାନଙ୍କୁ ଯଦି ଜେଲ୍ ନେଇକିନା ଆପଣ 15 ବର୍ଷ କି 20 ବର୍ଷ।
ରଖିଲେ ଆସିଲେ ବି ସେ ଯଦି ଆଉ କାହାକୁ ମାରିବ, କ'ଣ କିଛି ଜାଣିପାରିବନି?
କିଏ ମାରିଛି ବୋଲି ଆପଣ ଜାଣିଛନ୍ତି କି? ସନ୍ଦେହ କରୁଛନ୍ତି କି?
କୁନା ମହାରଣାଙ୍କୁ ମଙ୍ଗିଲି ମହାରଣା। ବାପା ତାଙ୍କ ସହିତ ସମ୍ପର୍କ ରଖିଥିଲେ, ସେଥିପାଇଁ ଆମେ ଲାଗୁଛି ସିଏ ମାରିଛନ୍ତି। କିନ୍ତୁ ଆମକୁ ନ୍ୟାୟ ଦରକାର। ଯିଏ ବି ମାରିଥାଉ, ଛୋଟ ଛୁଆ ଗୋଟେ ମାରିଥିଲେ ବି ଆମେ ସେମିତି ଚାହୁଁଛୁ। ମୋ ବାପାକୁ ଯେମିତି ମାରିଛନ୍ତି, ଆମେ ବି ସେମାନେ ସେମିତି ମରନ୍ତୁ, ଆମେ ବି ଚାହୁଁଛୁ।
ଏହାପରେ ପରେ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ତନ୍ନ ତନ୍ନ କରି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ। ମୃତଦେହକୁ ଜବତ କରାଯାଇଛି। ପରିବାର ଲୋକଙ୍କ ଅଭିଯୋଗ ହେଉଛି ଯେ ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଏନେଇ ହରିଚନ୍ଦନପୁର ପୋଲିସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଉ ଏହାପରେ ଘଟଗାଁର SDPO Bijay Mohapatra scientific team ପହଞ୍ଚି ତଦନ୍ତ ଚଳାଇଛନ୍ତି।
ତା ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ଅଛି, ଆଉ ଏଇଟା ମର୍ଡ଼ର ବୋଲି ସନ୍ଦେହ କରାହେଉଛି। ଆଉ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେମିତି।
ତଦନ୍ତରୁ ସାର୍ ସେମିତି କିଛି ସୁରାକ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଚାଲିଛି, ପ୍ରୋଗ୍ରେସ୍ କରୁଛି ତଦନ୍ତ।
ସାର୍, ପ୍ରାଥମିକ ତଦନ୍ତରୁ କେମିତି ଜାଣିଲେ ମର୍ଡର ହେଇଛି ବୋଲି? କାହିଁ ନିଜେ ମରିନଥିବ? କ'ଣ କେମିତି ପ୍ରକୃତରେ ବାସ୍ତବରେ ଜଣାପଡ଼ିଲା?
ଏଇଟା ପୁରା ମର୍ଡ଼ରଟା ହେଲା।
ତେବେ ପ୍ରେମ ସମ୍ପର୍କ ନେଇ ପରିବାର ଲୋକେ କହିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ପ୍ରକୃତ କାରଣ କ'ଣ, ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।